ଏଇ ପର୍ବଟା ତ ମୁଁ ଭାବୁଛି ବୋଧେ ମୁଁ ଯେବେଠାରୁ ଡେଲିରେ ଆସିଛି, ମୋତେ ତ ବହୁତ ଭଲ ଲାଗେ। ଆଉ ଏଭ୍ରି ଇୟର୍ ମୁଁ ଅପେକ୍ଷା କରିଥାଏ ଯେ ହଁ, କେତେବେଳେ ଆସିବ, କେତେବେଳେ ଆମେ ଓଡ଼ିଶା ଖାଇବାଟାକୁ ଏନ୍ଜୟ କରିବୁ। ଆଉ ଓଡ଼ିଶାର ଯେତିକି ଆମର କଲଚରାଲ୍ ପ୍ରୋଗ୍ରାମ୍ ବଗେରା ଅଛି, କଲଚରାଲ୍ ଯେତେ ବି ଜିନିଷ ଅଛି, ଆମର କପଡ଼ା ଠାରୁ ଷ୍ଟାର୍ଟ କରିକି ଏଭ୍ରିଥିଙ୍ଗ, ସବୁ ଜିନିଷରେ। କାରଣ ଓଡ଼ିଶାକୁ ଯିବା ତ ପସିବଲ୍ ହେଇପାରେନି, ଛୁଆ ପିଲା ଅଛନ୍ତି, ତାଙ୍କ ପାଠ ପଢ଼ା, ତ ସେଇ ବର୍ଷରେ ଥରେ ଯିବା ପାଇଁ ମିଳେ, ସମର ଭେକେସନ୍ ହଲିଡ଼େଜ୍ ବଗେରା। ବଟ୍ ଯାହା ହଉ, ଏଇ ଓଡ଼ିଶା ପର୍ବଟା ଆମ ଡେଲିରେ ଯେଉଁଟା କରାହେଉଛି, ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ ଲାଗେ। ଏଠି ଆସିକି ଆମକୁ ବହୁତ ଭଲ ଲାଗେ ଯେ ଆମ ଓଡ଼ିଶାର କଲଚରଟାକୁ ଗୋଟେ ଦିଲ୍ଲୀ ଭଳିଆ ମତଲବ କ୍ୟାପିଟାଲ ସିଟିରେ ରିପ୍ରେଜେଣ୍ଟ କରାହେଉଛି। ସମସ୍ତେ ମୁଁ ଦେଖୁଛି ଏଠି ମାନେ ଏଭ୍ରି ଯେଉଁ ରିଲିଜିଅନ୍ ଲୋକମାନେ ଆସୁଛନ୍ତି, ପଞ୍ଜାବୀ ହଉ, ଯିଏ ବି ହଉ, ସେମାନେ ବି ମାନେ ତାଙ୍କୁ ବି ଇଏ ହେଉଛି ଯେ ଓଡ଼ିଶା, ଏଠି ବି ଏମିତି ବି ଲୋକ ଅଛନ୍ତି ଯେଉଁମାନେ କି ଜାଣିନାହାନ୍ତି ଯେ ଓଡ଼ିଶା ବି ଗୋଟେ ଷ୍ଟେଟ୍। କାରଣ ମୁଁ ନିଜେ ଜବ୍ କରୁଛି ସେଠି। ସେମାନେ କୁହନ୍ତି କେଉଁଠୁ? ମୁଁ କୁହେ ଓଡ଼ିଶାରୁ। ଓଡ଼ିଶା ବି ଗୋଟେ ଷ୍ଟେଟ୍। ତ ଯାହା ହଉ, ଦିଲ୍ଲୀ ଭଳିଆ ଜାଗାରେ ଆମର ଓଡ଼ିଶା ପର୍ବଟା ଯେଉଁ ହେଉଛି, ଯାହା ହଉ ଲୋକମାନଙ୍କୁ ମାନେ ଏଇଟା ଗୋଟେ ମେସେଜ୍ ଯାଉଛି, ଯାହା ହଉ ଆମ ଓଡ଼ିଶା ଷ୍ଟେଟ୍ର ବି ବହୁତ କିଛି ଜିନିଷ ଏମିତି ଅଛି ଯେଉଁଟାକି ବହୁତ ଫେମସ୍।